ଗୋଟିଏ ଗପ କହୁଛି ଶୁଣ। ସାତ ତଳ ପାଣି ତଳେ ସାତ ତଳ ପଙ୍କ, ସେମିତି କୁହୁକ ପେଡ଼ି ଗପ। ଭଗବାନ ଶିବଙ୍କର କୃପାରୁ ଧନ ସମ୍ପତ୍ତି ସୁଖ ସମୃଦ୍ଧିରେ ଭରପୁର ଗୋଟିଏ ରାଜ୍ୟ ପୁଣ୍ଡରା। ଏ ଆଲୋକ ରାଜ୍ୟର ରାଜା ଯେମିତି ଧାର୍ମିକ, ଠିକ୍ ସେମିତି ପ୍ରଜାବତ୍ସଳ ରାଜା ଚନ୍ଦ୍ରାଦିତ୍ୟ। ପ୍ରଜାଙ୍କ ପାଇଁ ସେ ଜୀବନ ଦେଇପାରନ୍ତି ଆଉ ନେଇ ମଧ୍ୟ ପାରନ୍ତି। ରାଜାଙ୍କ ପତ୍ନୀ ମହାରାଣୀ ଇନ୍ଦୁମତୀ, ଇଏ ତ କେବଳ ମହାରାଣୀ ନୁହନ୍ତି, ସତେ ଜୀବନ୍ତ ଠାକୁରାଣୀ। ସ୍ୱାମୀ ଚନ୍ଦ୍ରାଦିତ୍ୟଙ୍କ ମଙ୍ଗଳ, ରାଜ୍ୟର କଲ୍ୟାଣ ପାଇଁ ସବୁବେଳେ ତପସ୍ୟା କରୁଥିବା ଜଣେ ତପସ୍ୱିନୀ। ରାଜ୍ୟର ଅଗଣିତ ପ୍ରଜା, ଦାସ ଦାସୀ, ମନ୍ତ୍ରୀ ପାରିଷଦ, ରାଜପୁରୋହିତ ଏମାନେ ସମସ୍ତେ ଚାହାନ୍ତି ରାଜ୍ୟର କଲ୍ୟାଣ। ହେଲେ ରାଜା ଚନ୍ଦ୍ରାଦିତ୍ୟ ଆଉ ରାଜ୍ୟ ପୁଣ୍ଡରା ପାଇଁ ମାଡ଼ି ଆସେ ଗୋଟିଏ ଅନ୍ଧାର। ଅନ୍ଧାରୀ ଗଡ଼ର ଏକ ଛତ୍ରବାଦୀ ରାଜା, ରାଜା ଧୂମକେତୁ। ଯନ୍ତ୍ର ତନ୍ତ୍ର ମନ୍ତ୍ର ଭୌତିକତାର ଷଡ଼ଯନ୍ତ୍ରରେ ସେ ସୃଷ୍ଟି କରନ୍ତି ଗୋଟିଏ ଭୟ। ସିଏ ଶେଷ କରିଦେବାକୁ ଚାହେଁ ପୁଣ୍ଡରା ରାଜ୍ୟର ଆଲୋକକୁ। ଧୂମକେତୁର ଷଡ଼ଯନ୍ତ୍ରର ଅନ୍ୟତମ ଭାଗିଦାର ସ୍ତ୍ରୀ କାରୁକି, ମାୟାବିନୀ କୁହୁକିନୀର ପ୍ରତୀକ। ଏପଟେ ପୁଣ୍ଡରା ଆକାଶରେ ଯୁଦ୍ଧର ଶଙ୍ଖନାଦ, ବିକଟାଳ ପକ୍ଷୀମାନଙ୍କର ଗର୍ଜନରେ ଫାଟି ପଡୁଛି ତିନିପୁର। ପକ୍ଷୀର ରଥରେ ସବାର ହୋଇ ମେଘ ଆଡୁଆଳରେ ହସୁଛି ଧୂମକେତୁ। ହୁଏତ ଉଜୁଡ଼ି ଯାଇପାରେ ଆଲୋକର ରାଜ୍ୟ ପୁଣ୍ଡରା, ଶେଷ ହୋଇଯାଇପାରେ ପୁଣ୍ଡରାର ସୁଖ ସମୃଦ୍ଧି। ଧାର୍ମିକ ରାଜା ଚନ୍ଦ୍ରାଦିତ୍ୟଙ୍କ ସହ ତନ୍ତ୍ରଯୋଦ୍ଧା ଧୂମକେତୁର ଲଢ଼େଇରେ କ'ଣ ଜିତିପାରିବ ରାଜା ଚନ୍ଦ୍ରାଦିତ୍ୟ? ଅନ୍ଧାର ଆଲୋକର ଏ ଲଢ଼େଇରେ କାହାର ହବ ଜିତ୍? କିଏ ପିନ୍ଧିବ ବିଜୟର ମୁକୁଟ? ଆସନ୍ତୁ ଦେଖିବା ଆଗକୁ।
ବାହୁ, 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 ବାହୁ।
ଯେତେ ତୀର ମାରିଲେ ବି କିଛି ଲାଭ ନାହିଁ।
ଯେମିତି ଏଇଟା ନିଶ୍ଚୟ ସେ ଶିବ ମନ୍ଦିର ପ୍ରଭାବ। ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି ସମ୍ଭବ ନୁହେଁ। ସ୍ୱପ୍ନେଶ୍ୱରୀ, ସ୍ୱପ୍ନେଶ୍ୱରୀ!
କ'ଣ ହେଲା ମା?
ଯା, ଉତ୍ତର ଗୁମ୍ଫାରୁ ପୋଥିତକ ନେଇକି ଆସେ ଶୀଘ୍ର।
ହଉ, ଆଣୁଛି।
ବାହୁ, ଏସବୁ କେମିତି ହେଲା ବାହୁ? ଏସବୁ କେମିତି ହେଲା?
ଏବେ ସେସବୁ କହିବାର ସମୟ ନୁହଁ ମହାରାଜ। ଜୀବନ ସରି ସରି ଆସିଲାଣି ମହାରାଜ। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି।
କିଛି ହବନି, କିଛି ହବନି ତମର।
ରାଜା ଆଉ ରାଜ୍ୟ ପାଇଁ ମରିବାର ସୌଭାଗ୍ୟ କେତେ ଜଣକୁ ମିଳେ ମହାରାଜ? ମୁଁ ଖୁସି ଯେ ମତେ ସେ ସୌଭାଗ୍ୟ ମିଳିଛି। ଏବେ ସେ ବୀଜ ମନ୍ତ୍ରଟା ମୋଠୁ ନେଇଯାଆନ୍ତୁ। ବୀଜ ମନ୍ତ୍ର କହିଲେ କେବଳ କେଇଟା ଗୋପନୀୟ ଉପାୟ।
କୁହ, କୁହ।
ଧୂମକେତୁ, ଧୂମକେତୁ, ଧୂମକେତୁ।
କୁହାଇ ଦେବିନି ତୋତେ, ମୁଁ ଏତେ ସହଜରେ କୁହାଇ ଦେବିନି। ଓମ୍ ଫୁସ୍, ଓମ୍ କ୍ଲିଂ କ୍ଲିଂ ମ୍ଲିଂ ସ୍ଲିଂ ଫଟ୍ ସ୍ୱାହା। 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 ଓମ୍ କ୍ଲିଂ କ୍ଲିଂ ମ୍ଲିଂ ସ୍ଲିଂ ଫଟ୍ ସ୍ୱାହା।
ବାହୁ, ବାହୁ, ଏବେ ସେ ବୀଜ ମନ୍ତ୍ରଟା କୁହ, କୁହ ବାହୁ। ବାହୁ, କୁହ ବାହୁ। ସେ ବୀଜ ମନ୍ତ୍ରଟା ଜାଣିଲେ ମୁଁ ମୋ ପ୍ରଜାମାନଙ୍କୁ ବଞ୍ଚେଇ ପାରିବି। କୁହ ବାହୁ। ବାହୁ, ମରିବା ଆଗରୁ ତମକୁ କହିବାକୁ ପଡ଼ିବ। କୁହ ବାହୁ, କୁହ। ବାହୁ, ମୁଁ କିଛି ବୁଝିପାରୁନି ବାହୁ, କୁହ ବାହୁ। ବାହୁ, ବାହୁ। ଧୂମକେତୁ କବଳରୁ ମୁଁ ରାଜ୍ୟବାସୀକି ବଞ୍ଚେଇବା ପାଇଁ ଶେଷ ଆଶାଟା ବି ଚାଲିଗଲା। ବାହୁ ମୋତେ କିଛି କହିବାକୁ ଚାହୁଁଥିଲା, ଅଥଚ ମୁଁ ବୁଝିପାରିଲିନି।
ରାଜା ଆଉ ରାଜ୍ୟ ପାଇଁ ମରିବାର ସୌଭାଗ୍ୟ କେତେ ଜଣଙ୍କୁ ମିଳେ ମହାରାଜ? ଏବେ ସେ ବୀଜ ମନ୍ତ୍ରଟା ମୋଠୁ ନେଇଯାଆନ୍ତୁ।
ବାହୁ ମୋତେ ହାତ ଦେଖେଇ ଏ ମୁଦି ବିଷୟରେ ଇସାରା କରିନଥିଲା ତ? ଏମିତି ବି ହେଇପାରେ, ଧୂମକେତୁ ରାଜ୍ୟରୁ ଆଣିଥିବା ବୀଜ ମନ୍ତ୍ରର ସନ୍ଦେଶ ଏଇ ମୁଦିରୁ ମିଳିଯାଇପାରେ।
ମନେ ରଖ, ମନେ ରଖ ବନ୍ଦୀ, ହୁଏତ ଦିନେ ମୃତ୍ୟୁର ମୃତ୍ୟୁ ହେଇପାରେ, କିନ୍ତୁ ଏ ଧୂମକେତୁର ମୃତ୍ୟୁ ଏତେ ସହଜ କଥା ନୁହେଁ। ମୋ ଜୀବନ ମୋ ଦେହ ଭିତରେ ଅଛି ସତ, କିନ୍ତୁ ଯେତେ ମାରିଲେ ବି ମୋର ମରିବାର ନାହିଁ। ମରିବିନି, ମରିବିନି ମୁଁ। କାହିଁକି ନା ମୋ ସ୍ତ୍ରୀ କାରୁକି ମୋ ଜୀବନକୁ ତିନିଟା ପକ୍ଷୀ ଭିତରେ ସାଇତି କରି ରଖିଛି। ତିନିଟା ପକ୍ଷୀକୁ ମାରିବାକୁ ଯାଇ ଏ ତିନି ପୁରର ମଣିଷ ମରିଯିବେ ସିନା, କିନ୍ତୁ ତାଙ୍କୁ କେହି ମାରିପାରିବେନି। କାହିଁକି ନା ସେମାନେ କାମ, କ୍ରୋଧ ଆଉ ପାପ। ସେମାନେ ଅଜୟ, ସେମାନେ ଅମର। ନା ସେମାନେ ବସିବା ଅବସ୍ଥାରେ ମରିବେ, ନା ସେମାନେ ଉଡ଼ିବା ଅବସ୍ଥାରେ ମରିବେ। ମୋ ସ୍ତ୍ରୀ କାରୁକି ମୋ ଜୀବନକୁ ତିନିଟା ପକ୍ଷୀ ଭିତରେ ସାଇତି କରି ରଖିଛି। ସେମାନେ ସେତେବେଳେ ମରିବେ ଯେତେବେଳେ ସୂର୍ଯ୍ୟର ଗତି ମଥା ଉପରେ ଥିବ ଆଉ ପବନର ଗତି ଠପ୍ ହେଇଯାଇଥିବ। ଠିକ୍ ସେତିକି ବେଳେ ସେମାନଙ୍କୁ ଆଗ ମାରିବ, ତାପରେ ଧନୁର ତୀରରେ ମଧ୍ୟମ ଆଙ୍ଗୁଳିରେ ମୋର ହୃଦୟକୁ ମାରିବ, ତାପରେ ଯାଇ ମୁଁ ମରିବି। ସାତ ତାଳ ପାଣି, ସାତ ତାଳ ପଙ୍କ, ଆଉ ତାରି ଭିତରେ ସୁନାର ଫରୁଆ, ଆଉ ସେ ଫରୁଆ ଭିତରେ ରୂପାର ଭଅଁର, ଆଉ ସେ ଭଅଁରର କଲିଜା ଭିତରେ ମୋ ଜୀବନକୁ ମୁଁ ଲୁଚେଇକି ରଖିଛି। ଆଜି ଏ କଥା ମୁଁ ପ୍ରଥମେ ତତେ କହିଲି, କିନ୍ତୁ ଆଉ ଟିକେ ପରେ ତୁ ତ ବଳି ଚଢ଼ିବୁ। ତୁ ଶୁଣିଲେ ମୋର କଣଟା କରିବୁ? ଆଉ ତ ରାଜା ଚନ୍ଦ୍ରାଦିତ୍ୟ କଣ ସିଏ, ତା ଭଳିଆ ହଜାରେ ମାତିଲେ ବି ମତେ ମାରିପାରିବେନି, ନାଇଁ ମାରିପାରିବେନି।
ଲାଗୁଛି ଏ ଧୂମକେତୁ ମୋ ସାରା ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦବ। ନା, ମତେ ଏ ଯୁଦ୍ଧ ଲଢ଼ିବାକୁ ହବ, ମାରିବାକୁ ହବ ଧୂମକେତୁକୁ। ବର୍ଷ ବର୍ଷ ଧରି ଚାଲିଥିବା ଏ ଅନ୍ଧାର ଆଉ ଆଲୋକର ଲଢ଼େଇକୁ ଏଇଠି ସାରିଦେବାକୁ ହବ।
ହେ ଅଖିଳ ଜଗତର ସଂହାରକର୍ତ୍ତା, ହେ କୃପାମୟ ମହେଶ, ହେ ମହାରୁଦ୍ର, ଆଜି ପର୍ଯ୍ୟନ୍ତ ଏ ରାଜା ପାପ ନ କରିବା ଯଦି ସତ୍ୟ, ବର୍ଷ ବର୍ଷ ଧରି ନିଷ୍ଠାର ସହିତ ତୁମକୁ ପୂଜା କରିବା ଯଦି ସତ୍ୟ, ଆଜିର ଏ ପାପର ବିନାଶ ପାଇଁ ମୋର ସହାୟ ହୁଅ ପ୍ରଭୁ, ମୋର ସହାୟ ହୁଅ।
ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣଂ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଇଦଂ ସ୍ୱାହା ପୂର୍ଣ୍ଣେ।
ରାଣୀମା, ଏଥର ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବା।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା।
ନାଇଁ, ଏ ଯଜ୍ଞ ସଫଳ ହେଇପାରିବନି। ଏ ଯଜ୍ଞର ଫଳ ରାଣୀକୁ ମିଳିପାରିବନି।
ନାଇଁ ନାଇଁ ରାଣୀମା, ଆପଣଙ୍କୁ ମହାରାଜାଙ୍କ ତରଫରୁ ପୂର୍ଣ୍ଣାହୁତି ଦେବାକୁ ପଡ଼ିବ। ଦିଅନ୍ତୁ ରାଣୀମା, ପୂର୍ଣ୍ଣାହୁତି ଦିଅନ୍ତୁ।
ଧୂମକେତୁ, ମେଘର ଆଢୁଆଳରେ ଲୁଚି ରହୁଛୁ କାହିଁକି? ସାହସ ଅଛି ତ ସାମ୍ନାକୁ ଆ।
ତତେ ମୁଁ ଡରିକି ଲୁଚିନି ଚନ୍ଦ୍ରାଦିତ୍ୟ।
ବରଂ କହ, ତୋ ଭଳିଆ ଗୋଟେ ନିଃସ୍ୱ ରାଜା ସହିତ ଲଢିବାକୁ ମତେ ଦୟା ଲାଗୁଛି।